ଦେଖନ୍ତୁ ସାଙ୍ଗମାନେ, ବାପା ବର୍ତ୍ତମାନ ବୋଲେରୋ ଧୋଉଛନ୍ତି। ପୀହୂ ବର୍ତ୍ତମାନ ତାଙ୍କ ଜେଜେର କଷ୍ଟକୁ ଦେଖି ସହିପାରିଲେନି, ସେଥିପାଇଁ ସେ ବି ଲାଗି ପଡ଼ିଛନ୍ତି ଗାଡ଼ି ଧୋଇବାରେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ପରିଷ୍କାର କରି ଧୋଉଛନ୍ତି। ଏମା।
ବସିଯା। ଧର ଏଇଟା।
ହଁ, ବହୁତ ପରିଷ୍କାର କରିଦେଲୁ ମା, ଆଉ କରନି। ବାପା ଖୁସି ହେଇଯିବେ, କହିବେ ଯାହା ହଉ ଗୁଦୁଲୁ ମୋର ଗାଡ଼ି ସଫା କରିଦେଇଛି। ପୀହୂ ଏପଟେ ମଉସାଙ୍କ ସହିତ ଖେଳୁଛି।
ଆସ ଆସ ଆସ, ଜୁତା ପିନ୍ଧିଦେବା। ଇଲା ଆମେ ଇଲା ବୁଲୁ ବୁଲୁ ଚାଲିଯିବା।
ହଁ ଗୋ ମା, ଯା ବୁଲୁ ବୁଲୁ।
ହଁ, ଆମର ଏଇଲା ଚାଲିଯିବା ବୁଲୁ ବୁଲୁ, ଜୁତା ଆମେ ଲଗେଇଦେବା।
ଓଏ, ବାଏ ବାଏ କରିଦିଅ ନା ମା, ବାଏ ବାଏ। ବାଏ ବାଏ ମାମା।
ଏଇଠି ଜୁତା ଆଉ କାହିଁ ଗୋ ଆମ ଜୁତା?
ଆଉ ଗୋଟେ ଅଛି ସେଠି, ସେଇ ଭିତରେ। କେତେ ନାଇଁ ଗୋ, ଏଇଆଡ଼େ ବାହାରେ ଅଛି, ଏଠି ଏଇଟା ବାହାରେ ଅଛି।
ଏଇଟା ଏଇଟା ଏଇଲା ଚାଇ ଚାଇ ହେଲେ ବାଜିବ ରେ। ଓହୋ।
ନାଇଁ ନାଇଁ ନା ଓ।
ନାଇଁ ରୁହ। ଏଇଲା ଆମର ଚାଲିଲେ ଏଇଲା ବାଜିବ, ଖାଲି ଖାଲି ଏଇଲା ବାଜିବ। ଏଇଠି ନାନୀ, ଏଇଲା ଚାଇ ଚାଇ ହେବ ରେ, ଚାଇ ଚାଇ, ହଁ, ଚାଇ ଚାଇ ରେ।
ଏଇ ରେ ପଙ୍କୁ ପଙ୍କୁ।
ହଁ, ଏଟା ଆମର ଖୋଲିଗଲା ତ, କେମିତି ଆମର?
ତାର ଟିକେ ଢିଲା ହଉଛି ଚପଲ। ଦେଖିପାରୁଥିବେ ସାଙ୍ଗମାନେ, ଟିଭିରୁ ଗୀତ ଶୁଣି ପୀହୂ କେମିତି ନାଚୁଛି। ମା, ନାଚ କରିଦିଅ ଟିକେ, ନାଚ ନାଚ। ତାର ଖେଳନା ଦେଖିପାରୁଥିବେ କେତିକି। ମାମା ଗେଲି।
ନମସ୍କାର, ଆଜିର ନାରୀ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଦର୍ଶକ ବନ୍ଧୁ, ନାରୀକୁ ଅନେକ କବି, ଅନେକ ଲେଖକ ଅନେକ ରୂପର ଆଖ୍ୟା ଦେଇଛନ୍ତି। ନାରୀକୁ କିଏ ଅନନ୍ୟ ସ୍ୱୟଂ ସମ୍ପୂର୍ଣ୍ଣ।
ଡିଗଦ ଡିଗଦ କରିଦେ ନା ଏମା, ଡିଜେ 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 ଡିଜେ।
ଏଇଥିପାଇଁ ସ୍ୱୟଂ ସମ୍ପୂର୍ଣ୍ଣ କୁହାଯାଏ, କାରଣ ସେ ଯେକୌଣସି
ଡ୍ରପରଟା ଖାନି ଧନ।
ସୁଚାରୁ ରୂପେ ଚେଷ୍ଟା କରିଥାଏ, ଠିକ୍ ଭାବରେ ତୁଲେଇବ ଏବଂ ତାକୁ ସଫଳତାର ଶୀର୍ଷରେ ପହଞ୍ଚେଇବ।
ଫଁ କରିଦେ ନା, ଫଁ।
ନିଜ ଚେଷ୍ଟାରେ ଅନେକ ପତିତଙ୍କୁ ଉଦ୍ଧାର କରିଥାଏ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଓଡ଼ିଶା ପତିତ ଉଦ୍ଧାର ସମିତିର ସମ୍ପାଦିକା ଆଭାରାଣୀ ସ୍ୱାଇଁ।
ତାଙ୍କର ଯେତେବେଳେ ଯାହା ଇଚ୍ଛା ହୁଏ, ସେଇ ଖେଳନାକୁ ଏଇ ପାଛିଆରୁ କାଢ଼ିକି ସେ ଖେଳନ୍ତି ପୁରା।
ସର୍ବଦା ଚେଷ୍ଟିତ ପତିତମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ। କେତେବେଳେ ଯୌନ କର୍ମୀ ତ କେତେବେଳେ ଯୌନ ପୀଡ଼ିତା, ଆଉ କେତେବେଳେ ଚେଷ୍ଟା କରିଛନ୍ତି ରାସ୍ତା କଡ଼ରେ ଥିବା ମାନସିକ ବିକାରଗ୍ରସ୍ତ ଲୋକମାନଙ୍କୁ ଉଦ୍ଧାର କରି ସେମାନଙ୍କ ଚିକିତ୍ସା କରି ପୁଣି ସେମାନଙ୍କୁ ଫେରାଇ ଦେଇଛନ୍ତି।
ତାଙ୍କର କୌଣସି ଖେଳନା ପସନ୍ଦ ହେଉନାହିଁ, ପୁଣି ଦେଖୁଛନ୍ତି କ'ଣ କାଢ଼ିବେ ଆଉ ସେଇଥିରେ ଖେଳିବେ।
300ରୁ ଯେଉଁମାନଙ୍କର ବାପା ମା ମାନେ ଜେଲରେ ଆଜୀବନ ଜୀବନ ଅତିବାହିତ କରୁଛନ୍ତି, ସେମାନଙ୍କୁ ସ୍କୁଲ କଲେଜ ପଠାଇ ପାଠ ପଢ଼ାଇଛନ୍ତି ଆଉ ସମାଜରେ ସେ ପିଲାମାନେ ନିଜେ
ସବୁ ଭିଣି ପକାଉଛନ୍ତି ଦେଖନ୍ତୁ।
ମୋର।
ସେ ବିକୁଛି ବାଇଗଣ କିଲୋ। ବାବାରେ, ସେ ଯେମିତି କେତେ ଭାରି, ଟେକି ପାରୁନି ତାର ନଟଙ୍କି।
ତୋର ଠାଟରେ।
ଏମା, ତୁ ବାଇଗଣ କିଲୋ କେତେ ଟଙ୍କାରେ ଦଉଛୁ? ପରିବା ହାଟ କରିଛୁ ତୁ? ତୁ ପରିବା ହାଟ, ତୋର ଦିଦି ଗ୍ରୋସରୀ ସାମାନ।
ଖାଇଯା ବାଇଗଣ ଚେବା ସବୁ ଫେର ପଚେଇ ଦେ 2 ଦିନ।
হয়, କାମୁଡ଼ି ଦିଏ ଜାଗା ସେ ପଚି ଯାଏ।
ତ ଦାନ୍ତ ବାହାରିଛି ନା, ତା ପାରବ ଏଟା କିଟ କିଟ করে ଆ ଦେଖ, କାମୁଡ଼ି କାମୁଡ଼ି।
ପୁରା ଚୋପାଟା ଖାଇଦେଲା।
ଛୁରୀ ଦଉଛି। କ୍ୟାକ୍ କ୍ୟାକ୍ କରି। ହଁ।
ବାପା ବର୍ତ୍ତମାନ ହାଟରୁ ଆସିଲେ। ପୀହୁ ମାଙ୍କୁ ଦେଖନ୍ତୁ କେମିତି ପରିବା ସବୁ ଭିଣୁଛନ୍ତି।
ଏବେ କାମୁଡୁ ନାହିଁ।
ସବୁ ବାଇଗଣ କାଟ ନାହିଁ।
ଏପଟେ ଆମ ଚୁଲିରେ ଭାତ ବସିଛି। ଏଠି ଦେଖିପାରୁଥିବେ, ଇଣ୍ଡକ୍ସନରେ ଡାଲି ସିଝିବା ପାଇଁ ଦିଆହେଇଛି।